ପୁରୀର ମାଳତୀ ପାଟପୁରରେ ଟ୍ରେନ୍ ଦୁର୍ଘଟଣା। ପୁରୀ ହାୱଡ଼ା ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ସମୟରେ ଟ୍ରେନ୍ରେ କେହି ଯାତ୍ରୀ ନଥିବା ସୂଚନା ରହିଛି। ପୁରୀରୁ ଯାତ୍ରୀ ନେଇ ପୁରୀରୁ ଯାତ୍ରା କରିଥାନ୍ତା ଏହି ଟ୍ରେନ୍ଟି। ତେବେ ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ସମ୍ପୃକ୍ତ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପୁରୀର ମାଳତୀ ପାଟପୁରରେ ଟ୍ରେନ୍ ଦୁର୍ଘଟଣା। ପୁରୀ ହାୱଡ଼ା ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଥିବାର ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିବା ସୂଚନା ମିଳୁଛି। ତେବେ ପୁରୀରୁ ଯାତ୍ରୀ ନେଇ ଏହି ଟ୍ରେନ୍ଟି ଯାତ୍ରା କରିଥାନ୍ତା। ତେବେ ଏଥିପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ଏ ସୂଚନା ସାମ୍ନାକୁ ଆସୁଛି। ତେବେ ସମ୍ପୃକ୍ତ ରୁଟ୍ରେ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୁରୀ ହାୱଡ଼ା ଏକ୍ସପ୍ରେସର ତିନିଟି ଖାଲି ବଗି ଲାଇନଚ୍ୟୁତ ହୋଇଛି। ପୁରୀ ହାୱଡ଼ା ଏକ୍ସପ୍ରେସର ଗୋଟିଏ ଖାଲି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ମାଳତୀ ପାଟପୁରରୁ ପୁରୀ ଆସିବା ବେଳେ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ପାଖାପାଖି ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁରା ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ମୁକେଶ, ଦେଖନ୍ତୁ, ଠିକ୍ 7ଟା 45 ମିନିଟ୍ ସମୟରେ ଏବଂ ମାଳତୀ ପାଟପୁର ରେଳ ଷ୍ଟେସନରେ ଯେଭଳି ଭାବରେ ଯେଉଁ ପୁରୀ ହାୱଡ଼ା ଏକ୍ସପ୍ରେସର ଲାଇନଚ୍ୟୁତ ହୋଇଛି ଏବଂ ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଟ୍ରେନ୍ର ଚକା ଗୁଡ଼ିକ ସିଧାସଳଖ ଭାବେ ଟ୍ରାକ୍ର ବାହାରକୁ ଯାଇଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ମାଳତୀ ପାଟପୁରରୁ ଟ୍ରେନ୍ଟି ପୁରୀ ଯାଉଥିଲା ସର୍ଟିଂ କରିକି ଏବଂ ସେଇଠୁ 8ଟା 15 ମିନିଟ୍ ସମୟରେ ଯାତ୍ରୀ ନେଇକି ହାୱଡ଼ା ଯାଇଥାନ୍ତା ଏବଂ ତା ପୂର୍ବରୁ ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ S1, S2 ଏବଂ S3 ରହିଛି। ଏବଂ ଯାହାକୁ ନେଇକି ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଗୋଟେ କେଉଁଠି ନା କେଉଁଠି ଗୋଟେ ବର୍ତ୍ତମାନ ଟ୍ରେନ୍ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ଏବଂ ମୋ ସହିତ ଅଧିକାରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କ'ଣ ବାଧାପ୍ରାପ୍ତ ହେଇଛି ଏବଂ ଟ୍ରେନ୍ ଚଳାଚଳ ଆଗକୁ କ'ଣ ରହିବ, ତାପରେ ମଧ୍ୟ ଆଲୋଚନା କରିବା। ସାର୍, ଆଗକୁ ଟ୍ରେନ୍ ଚଳାଚଳ କ'ଣ ରହିବ ଏବଂ କେତେ ବାଧାପ୍ରାପ୍ତ ହେଇଛି? ନିହାତି ପକ୍ଷେ ମୁକେଶ, ଆମେ ଯାହା ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ କେହି ରାଜି ହେଉନାହାନ୍ତି, କିନ୍ତୁ ଇଏ ଦୃଶ୍ୟ ଦେଖନ୍ତୁ ଯେଭଳି ଭାବରେ ଇଏ ଟ୍ରାକ୍ର ବାହାରକୁ ଯାଇଛି ସମ୍ପୂର୍ଣ୍ଣ ଭାବେ ତିନୋଟି ବଗି, ଯେଉଁ S1, S2, S3 ରହିଛି ଏବଂ ଯାହାକି ପୁରୀ ହାୱଡ଼ା କହିପାରିବା 12838 ଏବଂ 12837 ଅଫ୍ ଯାହା ରହିଛି ଗାଡ଼ି ନମ୍ବର ରହିଛି। ଏବଂ ଏଇ ଯେଉଁ ଗାଡ଼ି ରହିଛି ଏବଂ ଇଏ 8ଟା 15 ମିନିଟ୍ ସମୟରେ ସିଧାସଳଖ ଭାବେ ପୁରୀ ରେଳ ଷ୍ଟେସନରୁ ଏବଂ ଯାତ୍ରୀ ନେଇକି ଯାଇଥାନ୍ତା। ଏବଂ ଗୋଟେ କଥା କହିବା, ଯେଉଁ ବର୍ତ୍ତମାନ ସମୟରେ ଯେହେତୁ ଯାତ୍ରୀଙ୍କର ସଂଖ୍ୟା ବେଶ ରହିଛି ପୁରୀରେ ଏବଂ ଏଇ ଟ୍ରେନ୍ରେ ପ୍ରାୟତଃ ହାୱଡ଼ା ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ହିଁ ଡିପେଣ୍ଡେଣ୍ଟ ଥାନ୍ତି, ତେବେ ନିହାତି ପକ୍ଷେ କେଉଁଠି ନା କେଉଁଠି ଯାତ୍ରୀ ମଧ୍ୟ ହନ୍ତସନ୍ତ ହେବେ, ହଇରାଣ ହରକତ ହେବେ। ଏବଂ ତାରି ଭିତରେ ବିଶେଷ ଭାବେ ଦେଖନ୍ତୁ ଯେଉଁ ତିନୋଟି ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ସାଧାରଣ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଯେଉଁ ଆପଣଙ୍କ ଲାଇନଚ୍ୟୁତ ହେଇଛି ଟ୍ରେନ୍, କେମିତି କ'ଣ ଆପଣମାନେ ସେଠି ଉପସ୍ଥିତ ଥିଲେ ନା କ'ଣ ହେଲା?
ଆଜ୍ଞା, ଏଟା ଆମେ ଶୁଣିଲୁ ଖସି ଖସି ଖସିକିରି ଗେଟ୍ ପଡ଼ିଥିଲା, ବାହାର ପଟେ ଠିଆ ହେଇଥିଲୁ, ଖଡ଼ ଖଡ଼ ହେଇଗଲା।
କରିଗଲେ?
ଆଜ୍ଞା, ଖଡ଼ ଖଡ଼ ହେଲା ଆଉ ଆଜ୍ଞା।
ଭାଇ, ଆପଣ ସେ ସମୟରେ ଉପସ୍ଥିତ ଥିଲେ, କ'ଣ କେମିତି ହେଲା?
ଆଜ୍ଞା, ସେ ଠିଆ ହେଇଥିଲୁ, ଖଟ ଖଟ କି ସାଉଣ୍ଡ ହେଇକିରି ଏମିତି ହେଲା ଆଉ ଅଣେଇ ହେଲା ଭଳିଆ ହେଇଗଲା। ତାପରେ ସେ ରଖିଦେଲେ ଗାଡ଼ିଟାକୁ ଆଜ୍ଞା।
କେତୋଟି ବଗି ଆପଣ?
ତିନୋଟି ବଗି।
ନିହାତି ମୋ ସହିତ ଆରପିଏଫ୍ର ଅଛନ୍ତି, ସୁରକ୍ଷା କର୍ମୀ ଅଛନ୍ତି, ଆମେ ସାର୍ଙ୍କୁ ପଚାରି ବୁଝିବା କେତୋଟି ବଗି ଲାଇନଚ୍ୟୁତ?
ଦୁଇଟି ବଗି।
ଆଚ୍ଛା, ଦୁଇଟି ବଗି ହେଇଛି। ଏବଂ କ'ଣ ଅସୁବିଧା ଯୋଉ ଆପଣଙ୍କର ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି?
ହଁ, ନିଶ୍ଚିନ୍ତ ରୂପେ ବାଧାପ୍ରାପ୍ତ ହେଇଛି।
ବାଧାପ୍ରାପ୍ତ।
ଆଜ୍ଞା।
ଏବଂ ବିଶେଷ କୋଉ କୋଉ ବଗି ଲାଇନଚ୍ୟୁତ ହେଇଛି?
ଦୁଇଟି ସ୍ଲିପର ବଗି ଲାଇନଚ୍ୟୁତ ହେଇଛି, ଯେଉଁଟାକି S2 ଆଉ S3।
Sir, ଯାତ୍ରୀମାନେ ଏବେ ହଇରାଣ ହେଉଥିବେ ଟ୍ରେନ୍ରୁ ଯିବା ପାଇଁ?
ହଁ, ନିଶ୍ଚିନ୍ତ ଭାବେ।
ଟ୍ରେନ୍ଟି କେତେବେଳେ ଛାଡ଼ିଥାନ୍ତା ପୁରୀ ରେଳ ଷ୍ଟେସନରୁ?
8ଟା 15ରେ।
8ଟା 15ରେ ଛାଡ଼ିଥାନ୍ତା। ବର୍ତ୍ତମାନ ଯୋଉ କୋଉ କୋଉ ଟ୍ରେନ୍ ଇଏ ରହିବ, ବାଧାପ୍ରାପ୍ତ ହେବ, କୋଉ କୋଉ ଟ୍ରେନ୍, ତାର ସୂଚନା କ'ଣ ଅଛି?
ବହୁତ ସାରା ଟ୍ରେନ୍ ବାଧାପ୍ରାପ୍ତ ହେବ ସେପଟୁ ଯିବା ଆସିବା ଦୁଇ ସାଇଡ଼ରୁ।
ସବୁ ଗୁଡ଼ାଏ ଟ୍ରେନ୍ ବାଧାପ୍ରାପ୍ତ ହେବ। ଯାହା ମୁକେଶ, ଆମେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ହୁଏତ ଗୁଡ଼ାଏ ଟ୍ରେନ୍ ବାଧାପ୍ରାପ୍ତ ହେବ। ଦେଖନ୍ତୁ, ଯେଉଁ ଟ୍ରାକ୍ ଦେଖୁଥିଲେ, ଟ୍ରାକ୍ ଦେଖନ୍ତୁ ଏବଂ ଏ ଟ୍ରାକ୍ର ବାହାରକୁ ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଭାବେ ବଗିଟି ସମ୍ପୂର୍ଣ୍ଣ ଭାବେ ଇଏ ରହିଥିଲା, S2 bogie ରହିଥିଲା, ଇଏ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ର ବାହାରକୁ ଯାଇଛି ଏବଂ ଯେଉଁ ଟ୍ରାକ୍ ରହିଛି ଦୁଇଟି ଟ୍ରାକ୍କୁ ଇଏ କଭର କରିଛି ଏବଂ କେଉଁଠି ନା କେଉଁଠି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ ମୁକେଶ। ଏବଂ କାହିଁକିନା ଏହି ସମୟରେ ପ୍ରାୟ ଟ୍ରେନ୍ ଗୁଡ଼ିକ ପୁରୀରୁ ହିଁ ଛାଡ଼ିଥାଏ ଏବଂ ଯେଉଁକି ଏକ୍ସପ୍ରେସ୍ ଗୁଡ଼ିକ ଏବଂ ଦ୍ରୁତଗାମୀ ଏକ୍ସପ୍ରେସ୍ ଗୁଡ଼ିକ ଏହି ପୁରୀ ରେଳ ଷ୍ଟେସନରୁ ଛାଡ଼ିଥାଏ। ଏହି ସମୟରେ ଯେହେତୁ ଦୁଇଟି ଟ୍ରାକ୍ରେ।
ମଧ୍ୟ ବାତିଲ ହେଇପାରେ, ଯାହା ଆଶା ରହୁଛି। କାହିଁକିନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ପହଞ୍ଚି ନାହିଁ। ଗୋଟେ ଆଶା କରାଯାଉଛି ଅନେକ ଟ୍ରେନ୍ ମଧ୍ୟ ବାତିଲ ହେଇପାରେ, କାହିଁକିନା ଯେହେତୁ ପୁରୁଷୋତ୍ତମ ଏକ୍ସପ୍ରେସ୍ କଥା କହିବା, ଉତ୍କଳ କଥା କହିବା, ଏଭଳି ଭାବରେ ଅନେକ ଦ୍ରୁତଗାମୀ ଟ୍ରେନ୍ ପୁରୀ ରେଳ ଷ୍ଟେସନ ଏହି ସମୟରେ ଛାଡ଼ିଥାଏ। ଏବଂ ଯେହେତୁ ଏଇଠି ଲାଇନଚ୍ୟୁତ ହୋଇଛି, ମାଳତୀ ପାଟପୁର ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି, ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଯାହାଫଳରେ କି ନିହାତି ପକ୍ଷେ କେଉଁଠି ନା କେଉଁଠି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ ଏବଂ ବିଶେଷ ଭାବେ ପରବର୍ତ୍ତୀ ସମୟରେ ରେଳ ବିଭାଗ ତାପରେ ସୂଚନା ଦେବେ। କିନ୍ତୁ ଗୋଟେ କଥା କହି ରଖିକି, ଯେହେତୁ ଏଇଟା କହିପାରିବା କ'ଣ ପାଇଁ ଏଭଳି ଘଟଣା ଘଟିଲା, ଯେହେତୁ ଟ୍ରେନ୍ଟି ମାଳତୀ ପାଟପୁର ପୁରୀ ରେଳ ଷ୍ଟେସନକୁ ଯାଉଥିଲା ସଟିଂ କରିକି ଏବଂ ସେଇଠୁ ଯାତ୍ରୀ ନେଇକି ପୁରୀ ହାୱଡ଼ା ଯାଇଥାନ୍ତା ଏବଂ ତାରି ଭିତରେ କିଭଳି ଭାବରେ ଘଟଣା ଘଟିଲା, ତାକୁ ନେଇକି ତ ନିହାତି ଭାବେ ତଦନ୍ତ କରାଯିବ। ରେଳ ବିଭାଗ ତାର ଉଚ୍ଚସ୍ତରୀୟ ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ କେଉଁ କେଉଁ ଟ୍ରେନ୍ ବାତିଲ ରହିବ ଏବଂ ଯେଉଁ ଯାତ୍ରୀମାନେ ଯେଉଁ ଏଇ ଟ୍ରେନ୍ରେ ଯିବା ପାଇଁ ଯେଉଁ ଯାତ୍ରୀମାନେ ପ୍ରସ୍ତୁତ ହେଇଥିଲେ, 8ଟା 15 ଟ୍ରେନ୍ଟି ଛାଡ଼ିଥାନ୍ତା ଏବଂ ତାପରେ କ'ଣ ତାର ଅଲ୍ଟରନେଟିଭ୍ ଚିନ୍ତା କରାଯାଇଛି, ତା ପରବର୍ତ୍ତୀ ସମୟରେ ରେଳ ବିଭାଗ ତାର ସୂଚନା ଦେବେ। ଏବଂ ବର୍ତ୍ତମାନ ଆମେ କହିପାରିବା ପୁରୀ ରେଳ ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ମଧ୍ୟ ନାହିଁ ନଥିବାର ହଇରାଣର ସମ୍ମୁଖୀନ ହେଉଥିବେ। ଏବଂ ଅନ୍ୟପଟେ ମାଳତୀ ପାଟପୁର ରେଳ ଷ୍ଟେସନ ଯେଉଁ ଦୁଇଟି ଟ୍ରାକ୍ ଉପରେ ଟ୍ରେନ୍ଟି ଯେଉଁ ଲାଇନଚ୍ୟୁତ ହୋଇଛି, ତାରି ଭିତରେ ମଧ୍ୟ ଆଉ କିଛି ଅଧିକାରୀ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ସାର୍, क्या बताएंगे, जो ट्रेन का कितना बगी लाइन च्युत है, कितने
मालूम
आप बताइए, कितने ट्रैक्टर? ନିହାତି କେହି ମଧ୍ୟ ମୁହଁ ଖୋଲୁନାହାନ୍ତି ମୁକେଶ। ଏବଂ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 8ଟା 15ରେ ଟ୍ରେନ୍ ଛାଡ଼ିବାର ଥିଲା, ବର୍ତ୍ତମାନ ପାଖାପାଖି ଏକ ଘଣ୍ଟା ମଧ୍ୟ ସମୟ ବିଳମ୍ବିତ ହେଲାଣି। ତେବେ କେତେବେଳେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ମାଳତୀ ପାଟପୁରଠାରେ ପୁରୀ ହାୱଡ଼ା ଏକ୍ସପ୍ରେସର ତିନିଟି ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଅଧିକାରୀମାନେ ଯେ ଦୁଇ ପଟରୁ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବ ଏବଂ ଷ୍ଟେସନରେ ମଧ୍ୟ ବର୍ତ୍ତମାନ ସମୟରେ ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଯେ ଟ୍ରେନ୍ କେତେବେଳେ ପୁଣି ଥରେ ସ୍ୱାଭାବିକ ଭାବେ ଚାଲିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଗଲୁ 2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।